ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆର ପେଡ଼ାଗୋଜି ଆଉ ଗ୍ରାମାର। ନୂଆ କରି ଯେଉଁମାନେ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍ ଗୋଟିଏ ଗୋଟିଏ ଦେଇଦିଅନ୍ତୁ। ତାହେଲେ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, ମାତୃଭାଷା ଶିକ୍ଷା ପାଇଁ ନିମ୍ନୋକ୍ତ କେଉଁ କ୍ରମଟି ଠିକ୍? ଅପସନ୍ ଏରେ ଦେଇଛି କଥନ, ଶ୍ରବଣ, ପଠନ, ଲିଖନ, ପଠନ, ଶ୍ରବଣ, କଥନ, ଲିଖନ। ତାପରେ ସିରେ ଲିଖନ, ଶ୍ରବଣ, କଥନ, ପଠନ, ଡିରେ ଶ୍ରବଣ, କଥନ, ପଠନ, ଲିଖନ। ତ କେଉଁଟା ହେବ କରେକ୍ଟ ଆନ୍ସର୍? ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେମିତି ଚୁଜ୍ କରିକି ଆଉଟ୍ ଅଫ୍ ମାର୍କ ଶେଷରେ ଜଣାଉଥିଲେ, ଠିକ୍ ସେଇଭଳି ଏଇ ଭିଡ଼ିଓରେ ମଧ୍ୟ ଜଣାଇବେ ଆଉ କମେଣ୍ଟ ୱାର୍କ ମଧ୍ୟ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତାହେଲେ କରେକ୍ଟ ଆନ୍ସର୍ଟିକୁ ଚୁଜ୍ କରିଦିଅନ୍ତୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଯେଉଁଟାକି ଶ୍ରବଣ, କଥନ, ପଠନ, ଲିଖନ। ଏଇଟା ହେଉଛି ଗୋଟେ କ'ଣ ଦକ୍ଷତା ମାତୃଭାଷାର। ତ ଏଇଟାକୁ ମଧ୍ୟ କେମିତି ମନେ ରଖନ୍ତି? ଇଂଲିଶରେ କୁହାଯାଏ କ'ଣ? Listening, speaking, reading, writing. ତ ଏଇଟାକୁ ମନେ ରଖିବା ପାଇଁ ଟ୍ରିକ୍ ହେଉଛି LSRW। ଯଦି ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେମାନେ ଏଇଭଳି ଭାବରେ ମନେ ରଖିପାରିବେ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର, ପାଏର ଅର୍ଥ କ'ଣ? ଏଇ ଯେଉଁ ପାଏ, ତା ମାନେଟା କ'ଣ? 1/3, ବିରେ ଦେଇଛି 2/3, ସିରେ ଦେଇଛି 3/3, 1/4। କେଉଁଟା ହେବ କରେକ୍ଟ ଆନ୍ସର୍ ଚୁଜ୍ କରିନିଅ। ତ ପାଏର ମାନେ ହେଉଛି ଚାରି ଭାଗରୁ ଭାଗେ, ହେଲା, ଚାରି ଭାଗରୁ ଭାଗେ, ସେଇଟା ହିଁ ପାଏର ଅର୍ଥଟା। ତାହେଲେ ଅପସନ୍ ମଧ୍ୟରୁ ବାଛିବାକୁ ଆଉ ଡେରି ହେବନି। କେଉଁଟା ହେବ? ଚାରି ଭାଗରୁ ଭାଗ ମାନେ ଅପସନ୍ ନମ୍ବର ଡି, 1/4। ତା ମାନେ ହେଉଛି ଏଇଭଳି ଲେଖାଯାଏ ନା, ଚାରି ଭାଗରୁ ଭାଗେ, ଏଇଟା ହିଁ ତାହେଲେ correct answer, option number D. ପରବର୍ତ୍ତୀ କ୍ୱେଶ୍ଚିନ୍, ତାପର କ୍ୱେଶ୍ଚିନ୍ ଦେଖ, କବିତା ଶିକ୍ଷାଦାନରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ଭାଷା, ବର୍ଣ୍ଣନା, ଆବୃତ୍ତି, ସ୍ୱର। ତ କେଉଁଟା ହେବ କରେକ୍ଟ ଆନ୍ସର୍ ଚୁଜ୍ କରିନିଅ। ମାନେ ସେ କ'ଣ ପଚାରିଲା ନା କବିତା ଶିକ୍ଷାଦାନରେ କେଉଁଟିକୁ ଗୁରୁତ୍ୱ, ଇମ୍ପୋର୍ଟାନ୍ସ କେଉଁଟା ଦିଆଯିବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ଆବୃତ୍ତି ହିଁ କବିତା ଶିକ୍ଷାଦାନରେ ଗୁରୁତ୍ୱ ଦିଆଯାଇଥାଏ। ତ ଏଇଟା ଯଦି ଆମେ ପ୍ରାକ୍ଟିକାଲି ବି ଭାବିବା, ତ ଯେତେବେଳେ ଆପଣ ଯେଉଁ କବିତା ଯେତେବେଳେ ପଢ଼ଉଥିବେ ମାନେ ସ୍କୁଲରେ, ତ ସେତେବେଳେ ଆବୃତ୍ତି ହିଁ ପ୍ରାଧାନ୍ୟ ଦେଲେ, ଯେତିକି ଆବୃତ୍ତିଟା ତୁମର ଯେତିକି ସୁନ୍ଦର ହେବ, ତ ଶିକ୍ଷାର୍ଥୀଟି ତାକୁ ଶିକ୍ଷା ଗ୍ରହଣ କରିବାରେ ତାକୁ ଆନନ୍ଦଦାୟୀ ସେତିକି ଲାଗିବ, ଆଉ ସେ ଅଧିକରୁ ଅଧିକ ସେଇଟାକୁ ସେ ପଢ଼ିବା ପାଇଁ ମାନେ ମନ ବଳେଇବ, ହେଲା। ତାହେଲେ ଏଇଟା ଅପସନ୍ ନମ୍ବର ସି ହିଁ କରେକ୍ଟ ଆନ୍ସର୍ ହେଇଯିବ 3 ନମ୍ବରର। ପରବର୍ତ୍ତୀ କ୍ୱେଶ୍ଚିନ୍, ତାପର କ୍ୱେଶ୍ଚିନ୍ ଦେଖ, ତମ୍ଭେମାନେ କେଉଁ ପୁରୁଷ ଅନ୍ତର୍ଗତ? ଏଇ ଯେଉଁ ୱାର୍ଡ଼ଟା, ତମ୍ଭେମାନେ ଯେଉଁ ପଦଟା, ଏଇଟା କେଉଁ ପୁରୁଷ ଅନ୍ତର୍ଗତ? ତ ଜାଣିଛନ୍ତି ଅଛି କ'ଣ ପ୍ରଥମ ପୁରୁଷ। ଅପସନ୍ ଦେଖନ୍ତୁ, ବିରେ ଦେଇଛି ଦ୍ୱିତୀୟ ପୁରୁଷ, ସିରେ ଦେଇଛି ତୃତୀୟ ପୁରୁଷ, ଡିରେ ଦେଇଛି ଚତୁର୍ଥ ପୁରୁଷ। କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ କେଉଁଟା? ତମ୍ଭେମାନେ ହେଉଛି ଦ୍ୱିତୀୟ ପୁରୁଷ, ହେଲା। ଦ୍ୱିତୀୟ ପୁରୁଷରେ ଆଉ କ'ଣ କ'ଣ ଯିବ ନା ତୁ, ତମ୍ଭେ, ଆପଣ, ତମ୍ଭେମାନେ, ତୁମ, ଏଇସବୁ ଦ୍ୱିତୀୟ ପୁରୁଷରେ ଯିବ। ପ୍ରଥମ ପୁରୁଷ କହିଲା ମାନେ ମୁଁ, ଆମ୍ଭେ, ମୋ, ମୋତେ, ଆମ୍ଭେମାନେ, ଏଇସବୁ ଆସିବ। ତୃତୀୟ ପୁରୁଷ ଜାଣିଛନ୍ତି ଯେଉଁମାନେ ଥାର୍ଡ଼ ପର୍ସନ୍, ସେ, ସେମାନେ, ହେଲା। ତ ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ସର୍ବନାମ, ହେଲା। ସର୍ବନାମ ଜାଣିଛନ୍ତି ତ କ'ଣ? ଯେ ଯେଉଁଟା ବିଶେଷ ପ୍ରତିବଦଳରେ ବ୍ୟବହାର ହୋଇଥାଏ, ସେଇଟା ହିଁ ସର୍ବନାମ। ସର୍ବନାମ ପୁଣି ତାର ପ୍ରକାର ଅଛି। ଏଇଟା ହେଉଛି ପୁରୁଷବାଚକ ସର୍ବନାମରେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଏଇ ଭାବରେ ଡିଭାଇଡ଼େଡ଼ କରାହେଇଛି। ତାପରେ ଆଉ କ'ଣ ରହିଛି ସର୍ବନାମ? ତ ଏଇଟା ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ବାରମ୍ବାର ଏଇଟା ମୁଁ କହୁଛି। ତାପରେ ଅଛି ନିର୍ଦ୍ଦେଶବାଚକ, ଅନିଶ୍ଚୟବାଚକ, ସମ୍ବନ୍ଧବାଚକକୁ ମଧ୍ୟ ଆଉ କ'ଣ କହନ୍ତି? ଆପେକ୍ଷିକ ବାଚକ। ଏଇଭଳି ଭାବରେ ଅଛି। ତ ପ୍ରତ୍ୟେକ ଭିଡ଼ିଓରେ ମୁଁ ମଧ୍ୟ କହୁଛି, ଯେଉଁମାନେ ଦେଖୁଥିବେ ଭିଡ଼ିଓ ଗୁଡ଼ା ତ ଜାଣିପାରିଥିବେ, ତାଙ୍କ ପାଇଁ ଏଇଟା କିଛି ଭିଡ଼ କୋଶ୍ଚିନ୍ ନୁହେଁ। ଯେଉଁମାନେ ନୂଆ ଆସିଥିବେ ଟିକେ ତାଙ୍କୁ ଅଡ଼ୁଆ ଲାଗିବ, ହେଲା, କିନ୍ତୁ ପରବର୍ତ୍ତୀ ଧୀରେ ଧୀରେ ଦେଖିଲାଠୁ ସେମାନେ ଜାଣିପାରିବେ, ନଚେତ ନାହିଁ ଆପଣ ନିଜେ ମଧ୍ୟ ଆମର ଓଡ଼ିଆ ଗ୍ରାମାରରୁ ପଢ଼ିକି ଜାଣିପାରିବେ। ତ ପରବର୍ତ୍ତୀ କୋଶ୍ଚିନ୍କୁ ଯଦି ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ମାନେ ଠିକ୍ ଉପାୟ ବର୍ଣ୍ଣଶୁଦ୍ଧି ମାନେ ଠିକ୍ କରିବା ପାଇଁ, ଅନୁକରଣ ହେବ ନା ବକ୍ତୃତା ନା ପଠନ ନା ଅଭିପ୍ରେରଣା?
କେଉଁଟା ହେବ କରେକ୍ଟ ଆନ୍ସର୍? ବାଛି ନିଅ ଜଲ୍ଦି ଜଲ୍ଦି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ପଠନ। ପଠନ ଦ୍ୱାରା ହିଁ, ଯେତିକି ପଠନ କରିବ ଶିକ୍ଷାର୍ଥୀ କିମ୍ବା ଆମେ ହଉ, ଯେତିକି ଆମେ ପଠନ କରିବା, ଯେଉଁ ଭୁଲ ରହୁଥିବ ଆମର ବର୍ଣ୍ଣରେ, ମାନେ ପଢ଼ିବା, ପଢ଼ିଲା ବେଳେ ଯେତିକି ଯେଉଁ ଭୁଲ ରହୁଥିବ, ଯେତେ ପଢ଼ିବା, ମାନେ ଅଭ୍ୟାସଟା ରଖିବା, ନିରାକରଣଟା ହେଇପାରିବ। ମାନେ ଠିକ୍ ଧୀରେ ଧୀରେ ଗୋଟେ ଶିକ୍ଷାର୍ଥୀ ଯେତେବେଳେ ଫାଷ୍ଟ ଫାଷ୍ଟ ପଢ଼ିବ, ପ୍ରଥମ ପ୍ରଥମ ପଢ଼ିବ, ତ ବର୍ଣ୍ଣରେ ସେ ବହୁତ ଅଶୁଦ୍ଧି କରେ। ତ ସେଇଟା ଧୀରେ ଧୀରେ ପଠନର ଅଭ୍ୟାସ ଦ୍ୱାରା ସେ ସେଇଟାକୁ ସେ ଠିକ୍ କରିପାରେ, ନିରାକରଣ କରିପାରେ। ଏଇଟା ହିଁ ତାହେଲେ ଅପସନ୍ ନମ୍ବର ସି ହିଁ କରେକ୍ଟ ଆନ୍ସର୍ ହେଇଯିବ। ଅନୁକରଣ ହେବନି, ବକ୍ତୃତା ହେବନି, ଅଭିପ୍ରେରଣା ମାନେ ପ୍ରଯୁଜ୍ୟ କହିଲେ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତାପର କ୍ୱେଶ୍ଚିନ୍ ଦେଖ, ନିମ୍ନଲିଖିତ କେଉଁଟି ଅଶୁଦ୍ଧ ସ୍ୱରବର୍ଣ୍ଣ? ଏଇଠୁ ବାଛିବାକୁ ପଡ଼ିବ ତୁମମାନଙ୍କୁ। ଆ ନା ଦୀର୍ଘେଇ ନା ଐ ନା ଓ? ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅ। ଅଶୁଦ୍ଧ ସ୍ୱରବର୍ଣ୍ଣଟାକୁ ବାଛି ନିଅ ଜଲ୍ଦି ଜଲ୍ଦି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଅପସନ୍ ନମ୍ବର ବି ଦୀର୍ଘେଇ। ଏଇଟା ହିଁ ଅଶୁଦ୍ଧ ସ୍ୱର। ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ କହିଥିଲି। କ'ଣ କହିଥିଲି ନା ଶୁଦ୍ଧ ସ୍ୱରବର୍ଣ୍ଣ ହେଉଛି କେତେଟା? 8ଟି। କିନ୍ତୁ ସ୍ୱରବର୍ଣ୍ଣ କହିଲା ମାନେ ଅଶୁଦ୍ଧ ଶୁଦ୍ଧ ମିଶେଇକି କେତେଟା? 11ଟି। ଟୋଟାଲ 11ଟାରୁ ଶୁଦ୍ଧ ସ୍ୱରବର୍ଣ୍ଣ 8ଟି। ସେଗୁଡ଼ିକ ହେଉଛି କ'ଣ? ଅ, ଆ, ତାପରେ ହର୍ଷେଇ, ତାପରେ ହର୍ଷଉ, ଏ, ଐ, ଅ, ଔ। ତାହେଲେ ବାକି ତିନିଟାକୁ ଆମେ ଛାଡ଼ିଦେଲେ ନା, ସେଗୁଡ଼ାକ ହେଉଛି କ'ଣ? ଅଶୁଦ୍ଧ। ଦୀର୍ଘେଇ ଗୋଟେ ଛାଡ଼ିଦେଲେ, ଦୀର୍ଘ ଗୋଟେ, ତାପରେ ରୁ ଗୋଟେ, ଏଇଭଳି ତିନିଟି ଛାଡ଼ିଦେଲେ। ପରବର୍ତ୍ତୀ କ୍ୱେଶ୍ଚିନ୍। ତାପର କ୍ୱେଶ୍ଚିନ୍ ଅଛି ପ ଫ ବ ଭ ମ। ଏଇଟା ହେଉଛି କ'ଣ? ପ ବର୍ଗ। ତ ଏହା କେଉଁ ବର୍ଗ ହେଲା? ଏଇଠି ସେମିତି କିଛି ଦେଇନି ପ ବର୍ଗ। ତ ଏଇଠୁ ଏଇଟା ଦେଇଦେଇଛି ନା କ'ଣ? କଣ୍ଠ୍ୟ ବର୍ଗ ହେବ ନା ତାଲବ୍ୟ ବର୍ଗ ନା ମୂର୍ଦ୍ଧନ୍ୟ ନା ଓଷ୍ଠ୍ୟ, କେଉଁଟା ହେବ? ଏଇ ଯେଉଁ ପ ବର୍ଗଟା, ଏଇ ଟୋଟାଲଟାକୁ ଆମର କ'ଣ କହନ୍ତି? ପ ବର୍ଗ କହନ୍ତି। ଯଦି ଆମେ ଏଇଟାକୁ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଓଷ୍ଠ୍ୟ ଭାବରେ ବର୍ଗ କରିବା, କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅ। ତ କରେକ୍ଟ ଆନ୍ସର୍ ହେଇଯିବ ପ ଫଟା ହେଉଛି ଓଷ୍ଠ୍ୟ ବର୍ଗ ହେଲା, ଅପସନ୍ ନମ୍ବର ଡି। କଣ୍ଠ୍ୟ ବର୍ଗ ତାହେଲେ କେଉଁ ଗୁଡ଼ା? କ ବର୍ଗ ଯେତିକି ସବୁ କ, ଖ, ଗ, ଘ, ଙ, ଏଇ ଯେଉଁ ପାଞ୍ଚଟି ରହିଗଲା, ସବୁ ବର୍ଗ ପାଞ୍ଚ ପାଞ୍ଚଟା ମାନେ ଲେଟରକୁ ନେଇକି ହେଇଛି। ତ ଟୋଟାଲ ହେଉଛି 25ଟା ହେଲା। ତ କଣ୍ଠ୍ୟ ବର୍ଗରେ କ'ଣ କ'ଣ ଗଲା? କ ବର୍ଗ। ସେମିତି ଚ ବର୍ଗ ହେଉଛି କ'ଣ? ତାଲବ୍ୟ, ଚ ଛ ଜ ଝ ନ୍ୟ, ଏଇଭଳି ଭାବରେ। ତାପରେ ମୂର୍ଦ୍ଧନ୍ୟ କେଉଁ ଗୁଡ଼ା? ଟ ବର୍ଗ, ଟ ଟ ଠ ଡ ଢ, ଏଇଭଳି ଭାବରେ। ସେମିତି ଆଉ ଗୋଟେ କ'ଣ? ଦନ୍ତ୍ୟ ବର୍ଗ ରହିଗଲା, ଯେଉଁଟାକି ଅପସନ୍ ନମ୍ବର ନାହିଁ, ଅପସନ୍ରେ ନାହିଁ। ଦନ୍ତ୍ୟ ବର୍ଗ ହେଉଛି ତ ଥ ଦ ଧ ଦନ୍ତେନ, ଏଇଗୁଡ଼ା ରହିଲା। ତ ବର୍ଗକୁ ଦନ୍ତ୍ୟ ବର୍ଗ କହନ୍ତି। ତ ଏଇଭଳି ଭାବରେ ଡାଉଟ୍ କ୍ଲିଅର୍ ହେଇଗଲା। ପ ଫଟା ଅପସନ୍ ନମ୍ବର ଡି, ଓଷ୍ଠ୍ୟ ବର୍ଗ। ପରବର୍ତ୍ତୀ କ୍ୱେଶ୍ଚିନ୍। ତାପର କ୍ୱେଶ୍ଚିନ୍ ଦେଖ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? 2005-6 ନା 6-7 ନା 7-8 ନା 2008-2009? ତ କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ 2007-8, ଅପସନ୍ ନମ୍ବର ସି। ଆମ ରାଜ୍ୟରେ ଅର୍ଥାତ୍ ଓଡ଼ିଶାରେ ଯେଉଁ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ବା MLE, multilingual education, 2007-8 ଆରମ୍ଭ ହୋଇଥିଲା 10ଟା ଭାଷାକୁ ନେଇକି ହେଲା। ମନେ ରଖିବେ, ମୁଁ ଟେଲିଗ୍ରାମରେ ମଧ୍ୟ ସେଇଟା ଦେଇଦେଇଛି, ତ ଆପଣମାନେ ପାଇପାରିବେ। ଯଦି ଜଏନ୍ ହେଇନାହାନ୍ତି ତ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ନଚେତ୍ ନାହିଁ ଆପଣମାନେ ଓଡ଼ିଶା ଅପଡ଼େଟ୍ ସର୍ଚ୍ଚ କରିଦେବେ ଟେଲିଗ୍ରାମକୁ ଯାଇକି, ଟେଲିଗ୍ରାମ ଚ୍ୟାନେଲ୍ ପାଇଯିବେ ଓଡ଼ିଶା ଅପଡ଼େଟ୍ ନାଁରେ, ସେଇଠି ଜଏନ୍ ହେଇଯିବେ ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍। ତାପର କ୍ୱେଶ୍ଚିନ୍ ଦେଖ, କାନ ଏହା କେଉଁ ପ୍ରକାର ଶବ୍ଦ ଅନ୍ତର୍ଗତ? ଅପସନ୍ ଦେଇଦେଇଛି, ଦେଖିଦେବ, ଏ ଅପସନ୍ରୁ ବାଛି ନେବେ କରେକ୍ଟ ଆନ୍ସର୍ଟିକୁ। ଏରେ ତତ୍ସମ, ବିରେ ତଦ୍ଭବ, ସିରେ ଦେଶଜ, ଡିରେ ବୈଦେଶିକ। କାନଟା ତାହେଲେ କେଉଁ ପ୍ରକାର ଶବ୍ଦ ସେ କହିଲା? ତାହେଲେ କରେକ୍ଟ ଆନ୍ସର୍ଟି ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ କ'ଣ ନା ତଦ୍ଭବ, ଅପସନ୍ ନମ୍ବର ବି। କାନଟା ଗୋଟେ ତଦ୍ଭବ ଶବ୍ଦ। ତ ମୁଁ କହିଥିଲି ପୂର୍ବରୁ ନା ଭାଷାର ବ୍ୟବହୃତ ଅନୁସାରେ ଶବ୍ଦକୁ, ଭାଷାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ହେଲା। ତତ୍ସମ ହେଉଛି କ'ଣ? ଯେଉଁଟାକି ସଂସ୍କୃତ ସହିତ ସମାନ, ସେଇଟାକୁ ତତ୍ସମ କୁହାଯାଉଛି। ତଦ୍ଭବ ହେଉଛି ମାନେ ସଂସ୍କୃତ ଶବ୍ଦରୁ କାଳକ୍ରମେ ବ୍ୟବହାର ହେଇକି ଯେଉଁଟା ଆସିଛି, ମାନେ ସଂସ୍କୃତ ଭାଷାରୁ ଉଦ୍ଧୃତ, ସେଇଟା ହେଉଛି ତଦ୍ଭବ। ଯେଉଁଟା କାନ, କାନର ସଂସ୍କୃତ ହେଉଛି କ'ଣ? କର୍ଣ୍ଣ। କର୍ଣ୍ଣରୁ ହିଁ କାନ ଶବ୍ଦଟା ଆସିଲା, ସେଇଥିପାଇଁ ଏଇଟା ତଦ୍ଭବ ହେଲା। ସେମିତି ଆଉ କ'ଣ ଏକ୍ଜାମ୍ପଲ୍ ନେବା ତଦ୍ଭବର? କୁହ, ଯେଉଁଟାକି ସଂସ୍କୃତ ହେଉଛି କୂପ। ତାପରେ ଘିଅ, ସେଇଟା ହେଉଛି ଘୃତ। ହାତ ସେମିତି ଅଛି, ଯେଉଁଟାକି ହସ୍ତ। ଏଇଭଳି ଭାବରେ ତଦ୍ଭବର ଏକ୍ଜାମ୍ପଲ୍ ଗୁଡ଼ା ମୁଁ କହିଦେଲି, ତତ୍ସମ ବି ବୁଝେଇଦେଲି, ଯେଉଁଟାକି ପୁରା ସେମ୍, ମାନେ ସଂସ୍କୃତରେ ଯାହା ଓଡ଼ିଆରେ ସେଇଆ, ସେଇଟା ହେଉଛି ତତ୍ସମ ଶବ୍ଦ। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଆପଣମାନଙ୍କୁ, ଯେମିତି ନଦୀଟା ହେଉଛି ସଂସ୍କୃତ, ଆମେ ତାକୁ ନଦୀ ବି କହୁଛେ, ତାପରେ ହସ୍ତି ବି କହୁଛେ, ହାତୀ ବି କହୁଛେ, ହସ୍ତି ବି ଡାଇରେକ୍ଟ ଆମେ ଓଡ଼ିଆରେ କହୁଛେ। ତାପରେ ନଗର, ମୂର୍ତ୍ତି, କୂପ, ହସ୍ତ, କର୍ଣ୍ଣ, ଏଇଗୁଡ଼ା ସବୁ କ'ଣ? ତତ୍ସମ ଶବ୍ଦ। ଦେଶଜ ତ ଜାଣିଛନ୍ତି, ଯେଉଁଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ବୈଦେଶିକ ହେଉଛି ମାନେ ବିଦେଶ ଭାଷା, ଯେମିତି ଅଙ୍ଗୁର ଆମଦାନୀ, ଗାଲିଚା ଆଚାରକୁ ବି ନିଲାମ, ଏଇଭଳି ଭାବରେ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତାପର କ୍ୱେଶ୍ଚିନ୍ 10 ନମ୍ବର ଦେଖ, ପିତାମାତାଙ୍କ ସେବା କରିବା ଉଚିତ, ରେଖାଙ୍କିତ ପଦ କେଉଁ ପ୍ରକାର ବିଶେଷ୍ୟ? ତ ଏଇଟା ହିଁ ଯେଉଁଟା ସେବା, ଏଇ ପଦଟା କେଉଁ ପ୍ରକାର ବିଶେଷ୍ୟ ସେ କହିଛି ହେଲା, ସଂଖ୍ୟାବାଚକ ନା ବସ୍ତୁବାଚକ ନା ଗୁଣବାଚକ ନା କ୍ରିୟାବାଚକ? କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ ସେବା ଗୋଟେ କ'ଣ କ୍ରିୟା ହେଲା, ତାହେଲେ କ୍ରିୟାବାଚକ ହିଁ, ଏଇଟା କ୍ରିୟାବାଚକ ବିଶେଷ୍ୟ। ତ ତାର ଆଉ ମଧ୍ୟ କ'ଣ ଏକ୍ଜାମ୍ପଲ୍ ମୁଁ କହିଦେଉଛି, ପୂଜା କରିବା, ଭଜନ, କାନ୍ଦଣା, ଗମନ, ଶୟନ, ଭୋଜନ, ଏଇସବୁ କ୍ରିୟାବାଚକ। ଗୁଣବାଚକ ତ ଜାଣିଛନ୍ତି, ଗୁଣ ଅଣ୍ଡରେ ଯେତେ ସବୁ ଆସିବ, ସାଧୁତା, ଭକ୍ତି, ପ୍ରୀତି, ଦୁଷ୍ଟାମି, ଭଣ୍ଡାମି, ଏଇସବୁ ଆସିବ ଗୁଣବାଚକରେ। ତ ସଂଖ୍ୟାବାଚକ, ସଂଖ୍ୟାବାଚକକୁ ଆଉ କ'ଣ କହନ୍ତି? ବ୍ୟକ୍ତିବାଚକ ମଧ୍ୟ କହନ୍ତି। ସଂଖ୍ୟାବାଚକର ଅନ୍ୟ ନାମ ହେଉଛି ବ୍ୟକ୍ତିବାଚକ ହେଲା। ଯେଉଁ ପଦ, ଯେଉଁ ବିଶେଷ୍ୟ ପଦ ତୁମର ବ୍ୟକ୍ତି, ପର୍ବତ, ନଦୀ, ରାଜ୍ୟ, ଗ୍ରାମ, ଦେଶ, ସହର, ମାସ ଇତ୍ୟାଦିକୁ ତୁମର ପ୍ରେଜେଣ୍ଟ କରୁଥିବ, ସେଇଟା ହେଉଛି ତୁମର ସଂଖ୍ୟାବାଚକ। ବସ୍ତୁବାଚକ ତ ଜାଣିଛନ୍ତି, କାଠ, ସୁନା, ଲୁହା, ମାଟି, ପାଣି, ପଥର ଇତ୍ୟାଦି ହେଲା, ଏଇସବୁ ଆସିବ ବସ୍ତୁବାଚକରେ। ଆଉ ଗୋଟେ ଧ୍ୟାନ ଦେବେ, କାଠଟା ହେଉଛି ବସ୍ତୁବାଚକ, କାଠରୁ କ'ଣ ତିଆରି? କବାଟ ହେଲା, ସେଇଟା କବାଟଟା ହେଇଯିବ ଜାତିବାଚକ। ଆଉ ତୁମକୁ ମୁଁ କମେଣ୍ଟ ୱାର୍କ ଦେଇଦେଉଛି। କୌଣସି ଅନୁଚ୍ଛେଦର ଶିରୋନାମା ପରେ କେଉଁ ଚିହ୍ନ ଦିଆଯାଏ? ହେଲା, କୌଣସି ଗୋଟେ ଅନୁଚ୍ଛେଦ ଅଛି, ତାକୁ ଶିରୋନାମା ତାପରେ ଦିଆଯିବ, ତ ସେଇଠି କେଉଁ ଚିହ୍ନଟା ଦିଆଯିବ ଶିରୋନାମା ପରେ? ବନ୍ଧନୀ ନା ହାଇପେନ୍ ନା ଡ୍ୟାସ୍ ନା ପୂର୍ଣ୍ଣଚ୍ଛେଦ? ତ କେଉଁଟା ହେବ କରେକ୍ଟ ଆନ୍ସର୍ କମେଣ୍ଟ ବକ୍ସରେ ଜଣାଇବେ ଯାଇକି କମେଣ୍ଟ ବକ୍ସ।